ଜାତୀୟ ଡାକ କର୍ମଚାରୀ ସଂଘର 27ତମ ରାଜ୍ୟସ୍ତରୀୟ ଦ୍ୱିତୀୟ ବାର୍ଷିକ ସମ୍ମିଳନୀ ଖୋର୍ଦ୍ଧା ଜିଲ୍ଲାର ବରୁଣେଇ ପାଦଦେଶରେ ଥିବା କେଟି ଗ୍ଲୋବାଲ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଆନ୍ତର୍ଜାତୀୟ ଫିଲ୍ମ ନିର୍ମାତା ତଥା ନିର୍ଦ୍ଦେଶକ କ୍ରିଷ୍ଣା ଡିକେ ଓ କାହାଣୀକାର ସୀମାଞ୍ଚଳ ମହାରଣାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଓଡ଼ିଆ ଚଳଚ୍ଚିତ୍ରକୁ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ଦିଗରେ ସେମାନଙ୍କର ଅବଦାନ ପାଇଁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। କାର୍ଯ୍ୟକ୍ରମର ଅନ୍ୟତମ ଆକର୍ଷଣ ଭାବେ ହିଞ୍ଜିଳିକାଟୁସ୍ଥିତ ନୃତ୍ୟମ କଳା ଗବେଷଣା କେନ୍ଦ୍ରର ଛାତ୍ରଛାତ୍ରୀ ଓଡ଼ିଶୀ ପରିବେଷଣ କରିଥିଲେ। ଓଡ଼ିଶା ଡାକ ପରିମଣ୍ଡଳ ଶାଖାର ରାଜ୍ୟ ସମ୍ପାଦକ ମନୋଜ କୁମାର ପାଣିଗ୍ରାହୀଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନୂଆଦିଲ୍ଲୀସ୍ଥିତ କେନ୍ଦ୍ରୀୟ ଶାଖାର ସାଧାରଣ ସମ୍ପାଦକ ଶିବାଜୀ ଭାସିରେଡ୍ଡି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
Ramurthy sir only. Because of his sacrifices, now we are enjoying all the facilities, not only the postal fraternity, remaining all other central government sector employees also. So this prestigious organization is running in a good manner with the advices and visionary leadership and guidance of Sri Tyagarajan sir, who worked as a Secretary General for our FNPO for 14 years, and Sri T. Kishan Rao sir, our beloved leader, who worked as a General Secretary for 16 years for this organization as a General Secretary NAP Group C. Such great leadership and our Rajata from West Bengal, he is more than 14 years as a All India President unanimously, and now also, even after retiring, he is advising all the West Bengal and All India FNPO fraternity also for good cause.
ଏତଦ୍ବ୍ୟତୀତ ତୃତୀୟ ଶ୍ରେଣୀ ରେଳ ଡାକ କର୍ମଚାରୀ ସଂଘର ରାଜ୍ୟ ସମ୍ପାଦକ ରବୀନ୍ଦ୍ର ପଟ୍ଟନାୟକ, ପୋଷ୍ଟମ୍ୟାନ୍ ଓ ଏମ୍ଟିଏସ୍ ଜାତୀୟ ଡାକ କର୍ମଚାରୀ ସଂଘର ସମ୍ପାଦକ ଚନ୍ଦ୍ରମଣି ମେହେର ଓ ଜାତୀୟ ଗ୍ରାମୀଣ ଡାକ ସେବକ ସଂଘର ସମ୍ପାଦକ ଗୌତମ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ପୁରୀର ହେଡ୍ ପୋଷ୍ଟମାଷ୍ଟର ବୀରବର ବେହେରା, ପୋଷ୍ଟମାଷ୍ଟର ରବୀନ୍ଦ୍ରନାଥ ବିଷୋୟୀ, ଲୋକନାଥ ଗୌଡ଼, ଭଗବତୀ ପ୍ରସାଦ ସାହୁ, ଡାକ ସହାୟକ ପ୍ରଭାତ କୁମାର ପ୍ରଧାନ, ଅକ୍ଷୟ କୁମାର ବେହେରା, ମିଥୁନ ରାଉତ, ଭିଖି ବେହେରା, ଓଭରସିୟର କୃଷ୍ଣଚନ୍ଦ୍ର ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସରୋଜ କୁମାର ବେହେରା ମଞ୍ଚ ପରିଚାଳନା କରିଥିବା ବେଳେ ସରୋଜ କାନ୍ତି ଦେ ଓ ରମେଶ ଚନ୍ଦ୍ର ମହାପାତ୍ର ସହଯୋଗ କରିଥିଲେ। ଶେଷରେ ଗୌତମ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।